ପୂର୍ବତନ ସିଏସ୍ଓଙ୍କ ଅମାପ ସମ୍ପତ୍ତି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଓ ପୁରୀର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ବ୍ରଜେନ୍ଦ୍ର ଘରେ ବାସ୍ତୁ ପାଇଁ ରଖିଛନ୍ତି ରୂପା ହାତୀ। ବ୍ରଜେନ୍ଦ୍ରଙ୍କ ଭୁବନେଶ୍ୱରରେ ରହିଛି 5ଟି ବହୁତଳ କୋଠା। ତାଙ୍କର ଗୋଟିଏ ଫାର୍ମ ହାଉସ୍, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ରହିଛି। ଏହି କମ୍ପ୍ଲେକ୍ସରେ ଅଛି 10ଟି ଦୋକାନ। ତାଙ୍କର 60 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ଗୋଟିଏ କାର୍ ଠାବ ହୋଇଛି। ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ ଭୁବନେଶ୍ୱର ଭୀମଟାଙ୍ଗୀରେ ଦୁଇ ମହଲା ଘର, ରାଜାରାଣୀ କଲୋନୀରେ ଦୁଇଟି ତିନି ମହଲା କୋଠା ଥିବା ଜଣାପଡ଼ିଛି। ଲୁଇସ୍ ରୋଡ ଓ ଶିଶୁପାଳଗଡ଼ରେ ତାଙ୍କର ଗୋଟିଏ ଲେଖାଏଁ କୋଠା ଠାବ ହୋଇଛି। ନିମାପଡ଼ା ଖେଲାରେ ରହିଛି 10ଟି ଦୋକାନ ଘର। ନିମାପଡ଼ାର ସୁନଗର୍ଦ୍ଧି ଅଞ୍ଚଳରେ ରହିଛି ବିରାଟ ଫାର୍ମ ହାଉସ୍। 20ରୁ ଅଧିକ ଏଲ୍ଆଇସି ବଣ୍ଡ ରହିଛି। 15ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଜମିଜମା କାଗଜପତ୍ର, ବ୍ୟାଙ୍କ ଲକରକୁ ନେଇ ଖୋଳତାଡ଼ ଚାଲିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଭୁବନେଶ୍ୱର ଏବଂ ପୁରୀର 5ଟି ସ୍ଥାନରେ ରେଡ୍ ଚାଲିଛି। ନୟାଗଡ଼ ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ ଯେତେ ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ଦେଖି ଭିଜିଲାନ୍ସ ତାଜୁବ। ସୌମ୍ୟରଞ୍ଜନ।
ଦେଖ ସୁନିତା, ନୟାଗଡ଼ର ଯୋଗାଣ ଅଧିକାରୀଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ସକାଳୁ ତମାମ ଚାଲିଛି ଭିଜିଲାନ୍ସ ରେଡ୍। 2 ଜଣ ଡିଏସ୍ପି ସମେତ 6 ଜଣ ଇନ୍ସପେକ୍ଟର ସହିତ ଏକାକାଳୀନ 6 ଜାଗାରେ ଚାଲିଛି ଭିଜିଲାନ୍ସ ରେଡ୍। ବର୍ତ୍ତମାନ ଯଦି କହିବା କେତେ ଟଙ୍କାର ସମ୍ପତ୍ତି ଆକଳନ କରାଯାଇ ନାହିଁ, କିନ୍ତୁ ସମ୍ପତ୍ତିର ତାଲିକା ଖବର, ସମ୍ପତ୍ତିର ତାଲିକା ପ୍ରକାଶ କରିଛି ଭିଜିଲାନ୍ସ ବିଭାଗ। ମୁଁ କହିବାକୁ ଚାହିଁବି, ତାଙ୍କ ପାଖେ 30ଟି ଦୋକାନ ଘର ସମେତ 7ଟି ଘରକୁ ନେଇ ଚର୍ଚ୍ଚା। ଆମେ ଦେଖିବା, ଭୁବନେଶ୍ୱରରେ ପ୍ରାୟ 5ରୁ ଅଧିକ କୋଠା, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଯାହା ଆକଳନ କରିଛି ଭିଜିଲାନ୍ସ ବିଭାଗ। ଏହାକୁ ଦେଖି ତାଜୁବ ହୋଇଛି ଭିଜିଲାନ୍ସ ବିଭାଗ। ମୁଁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ଗ୍ୟାରେଜ ଛକ ନିକଟସ୍ଥ ରାଧାକୃଷ୍ଣ ନଗରରେ ରହିଛି ବିରାଟ ଅଟ୍ଟାଳିକା, ଯାହାର ମୂଲ୍ୟ 2 କୋଟିରୁ ଅଧିକ ହେବ ଏବଂ ରାଧାକୃଷ୍ଣ ନଗରରେ ରହିଛି 50 ଲକ୍ଷ ଟଙ୍କାର ଡୁପ୍ଲେକ୍ସ। ରାଧାକୃଷ୍ଣ ନଗରରେ ଆଉ ଏକ ପ୍ଲଟ୍ ମଧ୍ୟ ରହିଛି। ପ୍ଲଟ୍ର ଆନୁମାନିକ ମୂଲ୍ୟ ଯାହା 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଆକଳନ କରିଛି ଭିଜିଲାନ୍ସ ବିଭାଗ। ଏପଟେ ଭୀମଟାଙ୍ଗିରେ ରହିଛି ଡୁପ୍ଲେକ୍ସ, ପୋଖରୀପୁଟରେ ରହିଛି ଡୁପ୍ଲେକ୍ସ ଘର, ଶିଶୁପାଳଗଡ଼ରେ ରହିଛି ଘର, ଲୁଇସ୍ ରୋଡରେ ମଧ୍ୟ ଘର ରହିଛି ଏବଂ ରବି ଟକିଜରେ ମଧ୍ୟ ଘର ରହିଛି ଏବଂ ନିମାପଡ଼ାରେ 30ରୁ ଅଧିକ ଦୋକାନ ଘର ଭଡ଼ା ଲଗେଇଥିବା ଏବଂ 5ରୁ ଅଧିକ ଦୋକାନ ଘର ନିଜର ଥିବା ବୋଲି ଯାହା ସୂଚନା ଆସିଛି। ଏପଟୁ ନିମାପଡ଼ାରେ ମଧ୍ୟ ବଡ଼ ଫାର୍ମ ହାଉସ୍, ଯେଉଁଥିରେ କି ଅନେକ ଚାଷ କାର୍ଯ୍ୟ ହେଉଥିଲା ଏବଂ ଗୋରୁ ଚାଷ ମଧ୍ୟ କରୁଥିଲେ ବୋଲି ଯାହା ସୂଚନା ଅଛି। ଏବଂ ନିମାପଡ଼ାର ସୁନଗରଧି ଅଞ୍ଚଳରେ ମଧ୍ୟ ବିରାଟ ଫାର୍ମ ହାଉସ୍ ରହିଛି। ନିମାପଡ଼ାରେ ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି ଏବଂ 20ରୁ ଅଧିକ ଏଲ୍ଆଇସି ଫଣ୍ଡକୁ ଜବତ କରିଛି ଭିଜିଲାନ୍ସ ବିଭାଗ ଏବଂ 15ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି ସନିତା, ଏତେ ଟଙ୍କା ଆଣିଲେ କୋଉଠୁ, ଏତେ ସମ୍ପତ୍ତି ହେଲା କେମିତି, ଏତେ ଟଙ୍କାର ଆକଳନ କରିପାରୁନି। ବର୍ତ୍ତମାନ ଯଦି ଦେଖିବା, ସକାଳୁ ତମାମ 8 ଘଣ୍ଟା ଧରି ତନ୍ନ ତନ୍ନ କରୁଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ।
ନିହାତି ଯେମିତି ସୌମ୍ୟରଞ୍ଜନ କହିଲେ, 8 ଘଣ୍ଟା ଧରି ତନ୍ନ ତନ୍ନ କରି ଭିଜିଲାନ୍ସ ଯାଞ୍ଚ କରୁଛି ଏବଂ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ଆମ ରିପୋର୍ଟର ଯୋଡ଼ି ହୋଇଥିଲା ଆମ ସହ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।